ଅନେକ ଅନେକ ଶୁଭେଚ୍ଛା। ଆଜି ବହୁତ ଦିନ ପରେ ଝିଲିକ ମୋସନ ପିକ୍ଚରର ଚତୁର୍ଥ ଅବଦାନ, ଯେଉଁଟାକି ପ୍ରିୟ ତୁମ ସିଏ, ଆଉ କିଛି ସମୟ ପରେ ରିଲିଜ୍ ହେବାକୁ ଯିବ। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ଏଇ ଚଳଚ୍ଚିତ୍ରର ଯିଏ ଅଛନ୍ତି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ସେ ଏହି ଚଳଚ୍ଚିତ୍ର ସମ୍ପର୍କରେ ଦୁଇ ପଦ ଆପଣ କହିବେ। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଆମ ଚଳଚ୍ଚିତ୍ରର ସମସ୍ତ କାଷ୍ଟ ଆଣ୍ଡ କ୍ରୁ ଯେଉଁମାନେ ଅଛନ୍ତି, ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ, ସମସ୍ତେ ଆପଣମାନଙ୍କ ସମ୍ମୁଖରେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ତାପରେ ଆମେ ଆମର ଚଳଚ୍ଚିତ୍ର ଆପଣମାନଙ୍କୁ ଦେଖେଇବୁ। ମୁଁ ପ୍ରଥମେ ଅନୁରୋଧ କରିବି, ଯେହେତୁ ଗୀତ ଗୁଡ଼ିକ ସୁପରହିଟ୍ ହେଇଛି, ପ୍ରଥମେ ଗୀତରୁ ଆରମ୍ଭ କରିବା ଏବଂ ମୁଁ ଅନୁରୋଧ କରିବି ବୈଦ୍ୟନାଥ ତାଙ୍କ ଗୀତ ସମ୍ପର୍କରେ ଦୁଇ ପଦ କହିବେ, କାରଣ ଗୀତ ବର୍ତ୍ତମାନ ବହୁତ ଭାଇରାଲ ହେଇଛି। ମୁଁ ଅନୁରୋଧ କରୁଛି ବୈଦ୍ୟନାଥକୁ, ସେ ଦୁଇ ପଦ କହିବେ, ତାପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବୈଦ୍ୟନାଥରୁ ଷ୍ଟାର୍ଟ ହେବ।
ମୁଁ କହିପାରିବିନି ତତେ ଭଲ ପାଉଛି କେତେ, ମୁଁ କହିପାରିବିନି ତତେ ଭଲ ପାଉଛି କେତେ। ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା। ଆଜି ଗୀତ ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ନିହାତି ଆଶା ରଖିବି ଗୀତ ସହିତ ଫିଲ୍ମ ମଧ୍ୟ ବହୁତ ଭଲ ହେଇଛି। ଏକଥା କହିବୁ ଯେ ଓଡ଼ିଶା ସବୁଠାରୁ ଷ୍ଟାଇଲିଶ ଏବଂ ଏକ୍ସପିରିଏନ୍ସ ଡିରେକ୍ଟର ସୁଧାଂଶୁ ଭାଇ, ଯାହା ସହିତ କାମ କରିବା ନିହାତି ମୋ ଭାଗ୍ୟର କଥା ଯେ ତାଙ୍କ ସହିତ ମୁଁ କାମ କରିଛି। ଆଉ ବଢ଼ିଆ ଫିଲ୍ମ ହେଇଛି। ଏକଥା କହିବି ଯେ ସମସ୍ତେ ଭଲ କୁହନ୍ତି, କିନ୍ତୁ ଆମ ଫିଲ୍ମ ପ୍ରକୃତରେ ବହୁତ ଭଲ ହେଇଛି। ଆପଣ ଦେଖିଲେ ଜାଣିପାରିବେ। ହଲ୍କୁ ଆସି ଆପଣମାନେ ଗୀତକୁ ଭଲ ପାଇ ଦିଅନ୍ତୁ, ଫିଲ୍ମକୁ ଭଲ ପାଇ ଦିଅନ୍ତୁ, ନିଶ୍ଚିତ ଦେଖନ୍ତୁ ଆଉ ପଇସା ଆସୁ ଫିଲ୍ମ, ଆପଣମାନଙ୍କର ପଇସା ନିଶ୍ଚିତ ଉଠିବ। ଆଉ
ଆଉ କିଏ ନାହାନ୍ତି ବର୍ତ୍ତମାନ ସିଙ୍ଗର, ସୁଭାଶିଷଠୁ ଆରମ୍ଭ କରିବା।
ନମସ୍କାର, ଜୟ ଜଗନ୍ନାଥ। ସୁନାବେଶରେ ମୁଭିଟି ରିଲିଜ୍ ହେଉଛି ଆଉ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ପ୍ରୋଜେକ୍ଟରେ ମୁଁ ଗୋଟେ ପାର୍ଟ ହେଇପାରିଛି ଆଉ ଏତେ ସୁନ୍ଦର ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ଟାଇଟଲ୍ ଟ୍ରାକ୍ଟି ଗାଇଛି ସତ୍ୟ ଭାଇଙ୍କ ସାଙ୍ଗରେ, ଯାହାକୁ କମ୍ପୋଜ କରିଛନ୍ତି ବୈଦ୍ୟନାଥ ଦାସ ଭାଇ ଆଉ ଲେଖିଛନ୍ତି ୟାକୁ ନିର୍ମଳ ମାମୁଁ। ଦୁଇ ପଦ ଗାଉଛି। ନାଲି ପାଣି ସାଙ୍ଗେ ବଢିଆ ମ୍ୟାଚିଂ ବୁଟ ସିଝା, ଭାରି ମଜା, ଆମେ ତ ପାର୍ଟି ଲୋକାଲ ରାଜା। ମନଟା ଆମ କୁକୁଡ଼ୁ କୁକୁ ଗୁଞ୍ଜରୁ ଗୁଞ୍ଜା, ପାଖେଇ ଯା, ଆମେ ତ ଦେଶୀ ନାଲିଆ ଗଞ୍ଜା। ପିସିଆର ସିନା ଆମକୁ ଗୋଡ଼ାଏ, ଆମରି ହାତରୁ ବୋତଲ ଛଡ଼ାଏ, ଆମ ସିସିଆର ଜାଣିନି ସିଏ। ଦିନ ସାରା ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ପ୍ରିୟ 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 ତୁ ମୋ ସିଏ। ଦିନ ସାରା ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ପ୍ରିୟ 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 ତୁ ମୋ ସିଏ। Thank you so much.
ଧନ୍ୟବାଦ ସୁଭାଶିଷ। ଯାହା ହଉ, ସେ ଆମ ଟାଇଟଲ୍ ସଙ୍ଗଟା ଗାଇଥିଲେ। ଆଉ ଅଳ୍ପ ସମୟ ପରେ ଅସୀମା ପଣ୍ଡା ଆସି ପହଞ୍ଚିବେ। ତା ପୂର୍ବରୁ ମୁଁ ଅନୁରୋଧ କରିବି ବବି ଭାଇ, ଯିଏକି ଏଥିରେ ଗୋଟେ ଭିନ୍ନ କ୍ୟାରେକ୍ଟର କରିଛନ୍ତି, ବବି ମିଶ୍ର। ବବି।
କୋଉଠି ଅଛି? ସିଏ ବି ଗୀତରେ ଅଛି, ତାକୁ ଡାକ ଟିକେ, ଠିଆ ହଉ। ମୁଁ ପ୍ରଥମତଃ ଝିଲିକ ମୋସନ ପିକ୍ଚର୍ସର ସମସ୍ତ କର୍ମକର୍ତ୍ତା ଏବଂ ସ୍ପେଶାଲି ଆମ ପ୍ରଡ୍ୟୁସର ଝିଲିକ ବହୁତ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ସିନେମାଟି ଭେଟି ଦେଇଛନ୍ତି। ଆମ ଡାଇରେକ୍ଟର ସିନେମାର ମୋ ସାଙ୍ଗରେ ଠିଆ ହେଇଛନ୍ତି ମୋର ବଡ଼ ଭାଇ ସୁଧାଂଶୁ ଭାଇ, ଜଣେ ଷ୍ଟାଇଲିଶ ଲୋକ ଏବଂ ଗୋଟେ ଷ୍ଟାଇଲିଶ ସିନେମାଟେ ତିଆରି କରିଛନ୍ତି, କିନ୍ତୁ ସେଇ ପୁରୁଣା ଅନ୍ଦାଜରେ। ଓଡ଼ିଶା ନାହିଁ, ପ୍ରତିଟି ରାଜ୍ୟରେ ଏ ଯେଉଁ ପ୍ରଥା ଥିଲା, ଭେଦଭାବର ପ୍ରଥା ଥିଲା, ଜାତିର ପ୍ରଥା ଥିଲା, ଜାତି ଛୋଟ ଜାତି ବଡ଼ ଜାତିକୁ ନେଇ ଯେଉଁ ଘଟଣା ଆଗରୁ ଘଟୁଥିଲା, ତା ଭିତରେ କେମିତି ନିଷ୍ପେଷିତ ହେଉଥିଲେ ଗୋଟେ ଗୋଟେ ଲୋକ, ସେଇ ଚରିତ୍ର ଦୁଇଟିକି ଆମେ ଅମ୍ଲାନ ଏବଂ ମୁଁ କରିଛୁ, ଦାଦା ପୁତୁରା କ୍ୟାରେକ୍ଟର। ଆମେ କେହି ଆସିନା ଗୁଡୁ I ଦେଖିକି ଆସିବୁ, ଦେଖ ହଲ୍ଲା ଦେଖ ଦେଖ। ତେଣୁ ଏକ ସୁନ୍ଦର ସିନେମା। ଏଥିରେ ଭୂପତି ଭାଇ ଆଉ ଟିଲୁ ଭାଇଠୁ ଆରମ୍ଭ କରି ବହୁତ କଳାକାର, ସୋମା ଭୂମିଠୁ ଆରମ୍ଭ କରି ଛନ୍ଦିତା ଆମ ପ୍ରୋଜେକ୍ଟରେ ଅଛନ୍ତି। ଏବଂ ସ୍ପେସିଆଲି ମୁଁ କହିବି, ଏ ସିନେମାରେ ଦୁଇ ଜଣଙ୍କର କେମିଷ୍ଟ୍ରି ଫାର୍ଷ୍ଟ ଟାଇମ୍ କରିଛନ୍ତି। ଏଲିନା ଆଣ୍ଡ ଅମ୍ଲାନ ଫାର୍ଷ୍ଟ ଟାଇମ୍ ସିନେମା କରିଛନ୍ତି। ଯୋଡ଼ି ହେଉଛି, ଆଗରୁ କରିନାହାନ୍ତି। ଏ ସିନେମାରେ ଫାର୍ଷ୍ଟ ଟାଇମ୍ କରିଛନ୍ତି। ଏତେ ସୁନ୍ଦର ଲାଗୁଛି ଯୋଡ଼ି ସିନେମାରେ। ଏବେ ଦେଖିଲେ ମୋତେ ଭାରି କଷ୍ଟ ଲାଗେ ଏବଂ ନିଜକୁ ଲାଗେ ଯେ ଇଏ ଶୋଉଛି ମାନେ ମୁଁ କାହିଁ ସହିପାରିବିନି ଗରମ। ତେଣୁ ଯାହା ମୁଁ ଧନ୍ୟବାଦ ଦେବି ଏଇଥିପାଇଁ ସୁଧାଂଶୁ ଭାଇ, ମୋର ଯେଉଁ କଷ୍ଟ୍ୟୁମ୍ ଥିଲା ନା, ଲୁଙ୍ଗି ଆଉ ଗାମୁଛା ଥିଲା, ମୁଁ ବଞ୍ଚି ଯାଉଥିଲି। ମାନେ ସର୍ଟ ଦେଲା ପରେ ଗୋଟେ ଝରଣାରେ ଯାଇକି ବେକେ ପାଣିରେ ଶୋଇପଡ଼େ। ପୁଣି ସୁଧାଂଶୁ, "ବବି, ସର୍ଟ ରେଡି।" ପୁଣି ଦୌଡ଼ି ଆସିଲି, ଲୁଙ୍ଗି ପିନ୍ଧିଦେଲି, ଯାଇ ଠିଆ ହେଇଗଲି। ଧନ୍ୟବାଦ ସୁଧାଂଶୁ ଭାଇ। ଯଦି ପ୍ୟାଣ୍ଟ ସାର୍ଟ ଯୋଉ କୋଟ୍ ସୁଟ୍ ଯଦି କରିଦେଇଥାନ୍ତେ, ମରିଯାଇଥାନ୍ତି। ଏବଂ ସିନେମାଟି ନିହାତି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ, ଏଣ୍ଟରଟେନମେଣ୍ଟ ହେବ। ଆପଣମାନେ ଯିଏ ବି ଦେଖିବେ, ଏଣ୍ଟରଟେନମେଣ୍ଟ ହେବେ। ଆଉ ମୁଁ ବେଶୀ ନଷ୍ଟ କରିବିନି, କାରଣ ମୁଁ ଆପଣଙ୍କୁ ବେଶୀ ସମୟ ଏଣ୍ଟରଟେନ୍ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଯେ ଏ ସିନେମାର ହିରୋ ହିରୋଇନ୍ ଦୁଇ ଜଣ ଠିଆ ହେଇଛନ୍ତି, ମାନେ ଇଗରଲି କ'ଣ କହିବେ କି କ'ଣ ସିନେମାର ରିପୋର୍ଟ କ'ଣ ଇଏ ସେ। ନିହାତି ଭାବରେ ହିରୋ ସବୁବେଳେ, ହିରୋଇନ୍ ସବୁବେଳେ ଚାହାନ୍ତି ଆପଣମାନଙ୍କର ତାଳି। ଯଦି ଆପଣମାନଙ୍କର ତାଳିଟିଏ ବାଜିଗଲା, ତାହେଲେ ସେମାନଙ୍କର ଜାଣିବେ ଯେ ସବୁ ସବୁ କଷ୍ଟ ଯୋଉ ଶୀତ ଦିନେ ପୁଣି ଯାଇଥିଲେ ଗୀତ କରିବା ପାଇଁ ମୋନାଲି, ମାନେ ଖରାରେ ଗରମ ଜାଗାରେ, ଥଣ୍ଡା ଦିନେ ଶୀତ ଜାଗାରେ। ତେଣୁ ବଢ଼ିଆ ତମମାନଙ୍କର ମାନେ କୃଷ୍ଣ ଥିଲେ, ମାନେ କଷ୍ଟ କଲେ କୃଷ୍ଣ ମିଳେ, ନିଶ୍ଚିତ ମିଳିବ। ଲୋକମାନଙ୍କର ନିଶ୍ଚିତ ଆପଣଙ୍କ ସପୋର୍ଟ ରହିବ, ତମ ସିନେମା ସୁପର ଡୁପର ହିଟ୍ ହେବ। ଧନ୍ୟବାଦ।
Thank you, Babita. ଆପଣମାନେ ସମସ୍ତଙ୍କୁ ମାନେ thanks to all of you for coming. ଆଉ ନର୍ଭସ୍ ବହୁତ ଅଛୁ, ଆମେ ସମସ୍ତେ ବହୁତ ନର୍ଭସ୍ ଅଛୁ। କେମିତି କ'ଣ ଲାଗିବ ଦେଖାଯାଉ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଆମର ଫୁଲ୍ ଦେଇଛୁ। ବାସ୍, ଆଉ ନର୍ଭସନେସ୍ କିଛି କହିପାରିବିନି। ଦେଖିବା ସିନେମା କେମିତି ହେଇଛି। ଏଲିନା କ'ଣ କହିବ?
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଇଠି ଆସିଲେ। ଅଧିକା କିଛି କହିବୁନି। ଆମେ ଚାହୁଁଛୁ ଯେ ଆପଣ ସିଧା ଯିବେ, ଥିଏଟରରେ ଦେଖିବେ ସିନେମା ଆଣ୍ଡ ଆମମାନଙ୍କୁ ଜଣେଇବେ କେମିତି କ'ଣ ଲାଗିଲା। ଆଣ୍ଡ ଆଉ କିଛି ସମୟ ପରେ ଶୋ ଷ୍ଟାର୍ଟ ହେବ। ମୁଁ ଚାହୁଁଛି ଯେ ସେ ଏକ୍ସାଇଟମେଣ୍ଟ, ସେ ଭଲ ପାଇବା, ସେ ଆଶୀର୍ବାଦ ଆପଣଙ୍କର ଆମ ଉପରେ ରହୁ ଆଉ ସିନେମାଟି ମଧ୍ୟ ଭଲ ଲାଗୁ। Thank you.
Thank you. ଆପଣମାନେ ଆଜି ଏଠି ଏକାଠି ହେଇଛନ୍ତି ଆମ ଫିଲ୍ମକୁ ଦେଖିବା ପାଇଁ। ଏ ଫିଲ୍ମ ନାଁଟା ହେଉଛି ଆମର ପୂଜ୍ୟ ଅକ୍ଷୟ ମହାନ୍ତି କୋକା ଭାଇଙ୍କର ଗୋଟେ ଗୀତରୁ ଆସିଛି। ତାଙ୍କୁ ମୁଁ ଏଠି ପ୍ରଣାମ କରୁଛି, ସେ ଯେଉଁଠି ବି ଥାଆନ୍ତୁ। ଆଉ ଆମେ ଫିଲ୍ମଟି ବହୁତ ପରିଶ୍ରମ କରି କରିଛୁ ଏବଂ ସବୁ ଆର୍ଟିଷ୍ଟ ବହୁତ ଭଲ କାମ କରିଛନ୍ତି। ଅମ୍ଳାନ, ଏଲିନା, ବବି, ଗୁଡୁ, ଯିଏ ବି ଅଛନ୍ତି, ସମସ୍ତେ ବହୁତ ଭଲ କରିଛନ୍ତି। ଆଉ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଗୀତ ତ ବହୁତ ଭଲ ହେଇଛି, ବର୍ତ୍ତମାନ ରେସ୍ପନ୍ସ ବହୁତ ଭଲ ଅଛି। ଆଉ ଆପଣମାନେ ଫିଲ୍ମଟା ଦେଖନ୍ତୁ, ଆମ ମତାମତ। Thank you.
ଆମ ଗହଣରେ ଅଛନ୍ତି ଆମର ଆଉ ଜଣେ ଅଭିନେତା ଭୂପତି ଭାଇ। ମୁଁ ଭୂପତି ଭାଇଙ୍କୁ ଅନୁରୋଧ କରିବି ଦୁଇ ପଦ କହିବେ, କାରଣ ସମସ୍ତେ ଟାଇମ୍ ହେଇଗଲାଣି, ଆରମ୍ଭ ହେବ ଆମର ଇଏ, ତାପରେ କେକ୍ କଟିଂ ଅଛି। ମୁଁ ଅନୁରୋଧ କରିବି ଭୂପତି ଭାଇ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ବର୍ତ୍ତମାନ ତ ବବି ମିଶ୍ର, ଅମ୍ଲାନ, ଏଲିନା, ସୁଧାଂଶୁ ଭାଇ, ବୈଦ୍ୟନାଥ ବାବୁ, ସିଙ୍ଗର ସୁଭାଶିଷ, ସମସ୍ତେ ତ ବହୁତ ଭଲ ଭଲ ଜିନିଷ କହିଗଲେ। ତେଣୁ ସେମାନେ ଯାହା କହିଲେ ସେ ଭିତରେ ଆଉ କିଛି ନୂଆ ଜିନିଷ ମୁଁ କହିପାରିବିନି। ସେମାନେ ଅଲରେଡ଼ି କହିଦେଇଛି ନା, କହିକି ସମୟ ନଷ୍ଟ କରିବାନି। ଆମେ ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ଼ ଅଛୁ। ଆମ ଚଳଚ୍ଚିତ୍ରଟି ଆଜି ରିଲିଜ୍ ହେଉଛି। ଚଳଚ୍ଚିତ୍ର ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ବର୍ତ୍ତମାନ ଆମେ ଚଳଚ୍ଚିତ୍ର ସମୟ ଅପେକ୍ଷାରେ ଅଛୁ। ଆମ ଚଳଚ୍ଚିତ୍ର ଆରମ୍ଭ କରିବା। ବର୍ତ୍ତମାନ ଲାଷ୍ଟ ଆମର ମୋ ସାନ ଭାଇ ଅପେକ୍ଷା ରଖିଛି, ଗୁଡୁ ଆସିଛି, ଗୁଡୁ କିଛି କହିବ, ତାପରେ ଆମେ ଚାଲିଯିବା।
ଆଣ୍ଡ ସମସ୍ତଙ୍କୁ thank you so much. ଆପଣମାନେ ଫିଲ୍ମ ଦେଖନ୍ତୁ ଆଉ ନିହାତି ଭାବରେ ରେସ୍ପଣ୍ଡଟା ଝିଲିକ ମୋସନ ପିକ୍ଚର୍ସର ଅଫିସିଆଲ ପେଜ୍ରେ ନିହାତି ଭାବରେ ଜଣାଇବେ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much.
ଧନ୍ୟବାଦ। ଟିକେ ରୁହନ୍ତୁ ସମସ୍ତେ, ଗୋଟେ ଫଟୋ ଉଠିବ, ତାପରେ ଯିବା। ଗୋଟେ ମିନିଟ୍।